ମହିଳା କାର୍ଡ ଖେଳିଲେ ପ୍ରଧାନମନ୍ତ୍ରୀ ମୋଦୀ। ବିରୋଧୀଙ୍କୁ ଚୁପ୍ କରାଇବ ମୋଦୀଙ୍କ ପ୍ଲାନ୍। ବିରୋଧ ପୂର୍ବରୁ ଚେତାବନୀ ଦେଲେ ମୋଦୀ। ଏବେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଚାଲିଛି, ଯେଉଁ ସ୍ୱତନ୍ତ୍ର ଅଧିବେଶନରେ ଆଗାମୀ ଦିନରେ ମହିଳାମାନଙ୍କ ସଂରକ୍ଷଣ ପାଇଁ ଆଲୋଚନା ହେଉଛି। ତେବେ ଏହାକୁ ନେଇ ବଡ଼ ଖେଳ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ବିରୋଧୀଙ୍କୁ ଚେକ୍ ଦେବାକୁ ଏହି ମହିଳା କାର୍ଡକୁ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ, ଯାହା ଏବେ ମୋଦୀ ମ୍ୟାଜିକ୍ ଭଳି କାମ ଦେଇଛି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଆଗତ ହେବା ପରେ ମୋଦୀ ସିଧାସଳଖ ବିରୋଧୀମାନଙ୍କୁ ଟାର୍ଗେଟ କରିଥିଲେ। ମୋଦୀ କହିଥିଲେ, ଦେଶର 50% ଜନସଂଖ୍ୟା ଅର୍ଥାତ୍ ମହିଳାମାନେ ଏବେ ଆଇନ ତିଆରି ପ୍ରକ୍ରିୟାରେ ସାମିଲ ହେବାର ସମୟ ଆସିଛି। ଯେଉଁ ଦଳ ମହିଳା ସଂରକ୍ଷଣକୁ ବିରୋଧ କରିବ, ସେମାନଙ୍କୁ ଦେଶର ନାରୀ ଶକ୍ତି କେବେ ବି କ୍ଷମା କରିବେ ନାହିଁ। ଆଜି ଯେଉଁମାନେ ଏହାକୁ ଅଟକାଇବାକୁ ଚେଷ୍ଟା କରିବେ, ସେମାନେ ଆଗାମୀ ଦିନରେ ଏହାର ପରିଣାମ ଭୋଗିବେ। ଯାହାକୁ କହି ମୋଦୀ ବିରୋଧୀଙ୍କ ଉପରେ ଏକ ବଜ୍ର ପ୍ରହାର କରିଛନ୍ତି। କାରଣ ଯେତେବେଳେ ବି ଶାସକ ଦଳ କୌଣସି ଏକ ବିଲ୍ ଆଣେ, ବିରୋଧୀ ଦଳ ଏହା ମଧ୍ୟରୁ କୌଣସି ଏକ ଖିଅ କାଢ଼ି ସରକାରଙ୍କୁ ବିରୋଧ କରିବାକୁ ଲାଗନ୍ତି। ତେବେ ନାରୀମାନଙ୍କ ପାଇଁ ସଂସଦ ଏବଂ ବିଧାନସଭାରେ ସଂରକ୍ଷଣ ବିଲ୍ ଆଣିବା ସମୟରେ ମୋଦୀ ଏପରି ଏକ ବାର୍ତ୍ତା ଦେଇଥିଲେ, ଯାହା ବିରୋଧୀମାନଙ୍କୁ ଚୁପ୍ ହେବାକୁ ବାଧ୍ୟ କରିଥିଲା। କାରଣ ପ୍ରତିଟି ରାଜନୈତିକ ଦଳ ମହିଳା ସଂରକ୍ଷଣକୁ ନେଇ ଅନେକ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ଏହାକୁ ନେଇ ଯେତେବେଳେ ବିଲ୍ ଆଗତ ହୋଇଛି, ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ସମସ୍ତ ରାଜନୈତିକ ଦଳକୁ ଚେତାବନୀ କରିଦେଇଛନ୍ତି। ମୋଦୀ ଆହୁରି ମଧ୍ୟ କହିଛନ୍ତି ଯେ 25ରୁ 30 ବର୍ଷ ତଳର ସ୍ଥିତି ଆଜି ଆଉ ନାହିଁ। ମହିଳାମାନେ ଆଜି ସବୁ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିସାରିଛନ୍ତି। ଯଦି ପଞ୍ଚାୟତରେ ମହିଳାଙ୍କୁ ସଂରକ୍ଷଣ ମିଳିପାରୁଛି, ତେବେ ସଂସଦରେ କାହିଁକି ନୁହେଁ ବୋଲି ମୋଦୀ ପ୍ରଶ୍ନ କରିଥିଲେ। ଏହା ସହିତ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣକୁ ନେଇ ରାଜନୀତି କରିବା ଅନୁଚିତ ବୋଲି ସ୍ପଷ୍ଟ କରିଛନ୍ତି। ଡିଲିମିଟେସନ ସମୟରେ ଦେଶର କୌଣସି ବି ପ୍ରାନ୍ତ ସହ ଭେଦଭାବ କରାଯିବ ନାହିଁ ବୋଲି ମୋଦୀ ଗ୍ୟାରେଣ୍ଟି ଦେଇଛନ୍ତି। ମୋଦୀ କହିଛନ୍ତି, ମୁଁ ପଛୁଆ ବର୍ଗରୁ ଆସିଛି, କିନ୍ତୁ ସବୁ ବର୍ଗକୁ ସମ୍ମାନ ଦେଇ ଆସିଛି। 30 ବର୍ଷ ହେଲା ମହିଳାମାନେ ନିଜର ହକ୍ ପାଇଁ ଅପେକ୍ଷା କରିଛନ୍ତି। ଏବେ ଆଉ ଡେରି କରିବା ଉଚିତ ନୁହେଁ। ମହିଳାଙ୍କ ଭାଗିଦାରୀ ବିନା ଦେଶର ପ୍ରଗତି ଅଧୁରା ବୋଲି ମୋଦୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୂର୍ବରୁ ଓଡ଼ିଶାର ବିଜୁ ଜନତା ଦଳ ସମେତ ଅନେକ ଦଳ ମହିଳାମାନଙ୍କ ସଂରକ୍ଷଣ ନେଇ ସ୍ୱର ଉତ୍ତୋଳନ କରିଛି। ତେବେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦୀ ଏହାକୁ ନେଇ ବିଲ୍ ଆଗତ କରିଛନ୍ତି, ସେତେବେଳେ ବିରୋଧୀମାନେ ବିରୋଧ କରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ମୋଦୀ ଏହି ସମୟରେ ଢାଲ ସଦୃଶ ଏକ ବାଣ ମାରିଛନ୍ତି, ଯାହା ବିରୋଧୀ ଦଳଙ୍କୁ ବାଧ୍ୟ କରିଥିଲା ଚୁପ୍ ରହିବା ପାଇଁ। ତେବେ ଆଗକୁ ଦେଖିବାକୁ ବାକି ରହିଛି, ଏହି ନିୟମ ଦେଶରେ କେବେ ସୁଦ୍ଧା ଲାଗୁ ହେଉଛି ଏବଂ ସଂସଦରେ ମହିଳାମାନେ ଭାଗ ନେଇ ଆଇନ ପ୍ରଣୟନ ପ୍ରକ୍ରିୟାରେ ଭାଗ ନେଉଛନ୍ତି।